ଦିନକୁ 40 ଲକ୍ଷ, 9 ଦିନରେ 3 କୋଟି 60 ଲକ୍ଷ ପୁରା ବର୍ବାଦ। ମମିତା ଝଡ଼ ଏପରି ଭାବରେ ବିଧାନସଭା ଶୀତ ଅଧିବେଶନକୁ ପୁରା ଧୋଇ ଦେଇଛି। 20 ଦିନ ପୂର୍ବରୁ ମାତ୍ର 9 ଦିନରେ ବିଧାନସଭା ଅଧିବେଶନରେ ପୂର୍ଣ୍ଣଚ୍ଛେଦ। 9 ଦିନ ଅଧିବେଶନ ଚାଲିଲା, ମାତ୍ର ଗୋଟିଏ ଦିନ ବି ସ୍ୱାଭାବିକ ଚାଲିଲାନି ଗୃହ। ରାସ୍ତାରେ ଗଡ଼ିଲା ନେତା, ନୀତି, ନୈତିକତା। ଶାସକ ଦଳଠାରୁ ବିରୋଧୀ ସବୁ ଭୁଲିଗଲେ ଜନତା ସମସ୍ୟା। ସମସ୍ୟା ଉପରେ ଭାରି ପଡ଼ିଗଲା ଭୋଟ ରାଜନୀତି। ପ୍ରସଙ୍ଗ ଉଭାଡ଼ରେ ଅପ୍ରସଙ୍ଗ ରାଜନୀତିରେ ତିନି ଦଳ। ଗରିବଙ୍କ ଠାରୁ କର ଟଙ୍କା ଆଦାୟ କରି ତାମସା କଲେ ଆମ ବିଧାୟକ। ବିଧାନସଭା ଭିତରଠାରୁ ବାହାର ଆମ ବିଧାୟକଙ୍କ ହଇଚଇ ଦେଖିବାକୁ ମିଳିଲା। ଭିତରେ ନାଟକବାଜି କଲେ, ଶେଷରେ କର୍ମୀ ସମର୍ଥକଙ୍କୁ ଡାକି ବିଧାନସଭା ବାହାରେ ନାରାବାଜି କଲେ। ଭିତରେ ବାହାରେ ସବୁଠି ଅକାମୀ କଲେ। ଗୋଟିଏ ପଟେ ବିରୋଧୀ ବିଜେପି ଓ କଂଗ୍ରେସ ମମିତା ହତ୍ୟାକାଣ୍ଡକୁ ନେଇ ପାଗଳ ପରି ବିରୋଧ ପ୍ରତିବାଦ କରୁଥିବା ବେଳେ ଅନ୍ୟାନ୍ୟ ସମସ୍ୟାକୁ ଭୁଲି ଯାଇଥିଲେ। ଅପରପକ୍ଷେ ପୋଲିସକୁ ହାତବାରିସ କରି ଦୋଷ ଲୁଚାଇବାକୁ ଚେଷ୍ଟା କଲା ବିଜେଡି। ମାତ୍ର ଚାଷୀଠାରୁ ଚିଟଫଣ୍ଡ ପ୍ରସଙ୍ଗ ଆଲୋଚନାରେ ନାହାନ୍ତି ଆମ ବିଧାୟକ। ବିଧାନସଭାରେ ଆମ ବିଧାୟକମାନେ ଇତିହାସ ରଚିଲେ, ଘଣ୍ଟ ଓ ଗୋବର ପାଣି ଛିଞ୍ଚିଲେ। ଏଠି ପ୍ରଶ୍ନ, ଦୈନିକ 40 ଲକ୍ଷ ଖର୍ଚ୍ଚ ହେଲେ ଆଲୋଚନା ଶୂନ୍ୟ, ଗୃହ କାହା ସ୍ୱାର୍ଥରେ? କିଏ ଦେବ ଜବାବ? ମୋ କର ଟଙ୍କା କାହିଁକି ପାଣିରେ ପଡୁଛି? କୁହ ହେ ମୋ ସରକାର। ଅପରପକ୍ଷେ ପ୍ରସଙ୍ଗକୁ ଦୂରାଇ ଯାଇ ଆମ ଗଣମାଧ୍ୟମ ନାଟକବାଜିକୁ ସ୍ଥାନ ଦେବାରେ ଲାଗିପଡ଼ିଛି। ଖାଲି ହରତାଲ, ହଟଗୋଳ, ପ୍ରତିବାଦ ଓ ବିରୋଧ ପ୍ରସଙ୍ଗ ଗଣମାଧ୍ୟମ ହେଡଲାଇନ୍ କରିବାରେ ଲାଗିଛି। ଏଠି ସାଧାରଣ ଜନତା କାହାକୁ ଭରସା ବିଶ୍ୱାସ କରିବେ? କିଏ ଭରିବ ଆଉ କିଏ ଫେରାଇ ଦେବ ଗରିବଙ୍କ ଟିକସର ଅର୍ଥ? ରାଜ୍ୟବାସୀଙ୍କ ସମସ୍ୟା କହିବି କେଉଁଠୁ? ଏଠି ମୂଳରୁ ପାହାଚ ପାହାଚ। ବାତ୍ୟାରେ ରାଜ୍ୟର ଚାଷୀକୂଳ ବର୍ବାଦ, ବେକାରୀ, ଦାଦନ ସମସ୍ୟା ଦାରୁଣ। ସମସ୍ୟା ଓ ସମସ୍ୟା ଭିତରେ ରାଜ୍ୟବାସୀ। ମାତ୍ର ବିଧାନସଭାରେ ଆଲୋଚନା, ସମାଧାନ ଓ ସମସ୍ୟା ସୁଧାରିବା ପାଇଁ ଅଧିବେଶନ ବହୁ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ବେପାରୁଆ ଜନପ୍ରତିନିଧିମାନେ ରାଜ୍ୟବାସୀଙ୍କ ଆଶାକୁ ମାରିଦେଇଛନ୍ତି। ପାଦରେ ଦଳି ମକଚି ଦେଇଛନ୍ତି ଆମ ବିଧାୟକମାନେ। ରାଜ୍ୟବାସୀଙ୍କ ଆଶା ଭରସାକୁ ହୀନ ରାଜନୀତି କରି ମାଟିରେ ପୋତି ଦେଇଛନ୍ତି। ଚାଷୀ କୂଳରେ ବାତ୍ୟା ହାହାକାର ପକାଇଛି। ନିର୍ମାଣ ଶ୍ରମିକ ଠାରୁ ଶିକ୍ଷକ, ଡାକ୍ତର ଠାରୁ ଆଶାକର୍ମୀ, ଅଙ୍ଗନବାଡି ଦିଦି ରାଜରାସ୍ତାରେ ହକ୍ ନେବା ପାଇଁ ବସିଛନ୍ତି। ମାତ୍ର ବିଧାନସଭାରେ ସାଧାରଣ ଲୋକଙ୍କ ସମସ୍ୟା ଆଲୋଚନା ଦୂର କଥା, କୁଆଳିଆ କପିଳା ବିଧାୟକମାନେ ନାରାବାଜି କରି ବିଧାନସଭାରେ ତାଲା ମାରି ଘରକୁ ଫେରୁଛନ୍ତି। ହୀନ ରାଜନୀତି ଯେ ରାଜ୍ୟକୁ ଧୋଇବ, ଗରିବଙ୍କୁ ହତାଶ କରିବ, ତିଳେ ମାତ୍ର ସନ୍ଦେହ ନାହିଁ। ଭୋଟ ରାଜନୀତି ପାଲି ଜିତିବା ପାଇଁ ଆମ ନେତାମାନେ କେତେ ଯେ ବଙ୍କା ରାସ୍ତାରେ ଚାଲିପାରନ୍ତି, ନ ବୁଝିପାରୁଥିବା ଜନତା ଟିକେ ବୁଝି ନିଅନ୍ତୁ ଆଉ ପରଖି ନିଅ, ତାଙ୍କୁ ଉଚିତ ଶିକ୍ଷା ଦିଅ। ବ୍ୟୁରୋ ରିପୋର୍ଟ, ଆଫତାବ ନ୍ୟୁଜ୍।